ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀଙ୍କ ପାଇଁ ଆସିଥିବା ଛତୁଆ ଓ ଲଡୁ ବଣ୍ଟନକୁ ଗ୍ରାମବାସୀଙ୍କ ବିରୋଧ। ରାସ୍ତା ଉପରେ ପଡ଼ିଥିବା ଏସବୁ ଲଡୁ ପ୍ୟାକେଟର ଦୃଶ୍ୟ ହେଉଛି ମାଲକାନଗିରି କାଲିମେଳା ବ୍ଲକ ଏମ୍ପିଭି 83 ଗାଁର। ଲୋକଙ୍କ ଅଭିଯୋଗ, ଲଡୁ ପ୍ୟାକେଟ କେବେ ପ୍ରସ୍ତୁତ ହେଉଛି ତାହା ଜଣାପଡୁନାହିଁ। ଏହାସହ ଏସବୁ ଲଡୁ ଖାଦ୍ୟ ଉପଯୋଗୀ ହୋଇନଥିବା ଅଭିଯୋଗ ହୋଇଛି। ସେଥିପାଇଁ ଲଡୁ ପ୍ୟାକେଟଗୁଡ଼ିକୁ ରାସ୍ତା ଉପରକୁ ଫୋପାଡ଼ି ଦେଇଛନ୍ତି ମହିଳା। ଟିକେ ନଜର ପକାନ୍ତୁ ରାସ୍ତା ଉପରେ ପଡ଼ିଥିବା ଏହି ଲଡୁଗୁଡ଼ିକ ଉପରେ, କିପରି ଲଡୁ ସବୁ ଫିମ୍ପି ମାରିଯାଇଛି। ଏହାକୁ ନେଇ ମହିଳାମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଘେରାଉ କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ଏଭଳି ନିମ୍ନମାନର ଛତୁଆ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଛି। ଏହାକୁ ଖାଇଲେ ମା ଓ ଗର୍ଭସ୍ଥ ଶିଶୁଙ୍କ ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମେୟ କରିହେଉଛି। ଅନ୍ୟପଟେ ଯାହା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛି, ସେହି ଛତୁଆ ହିଁ ବଣ୍ଟନ କରାଯାଉଥିବା ଅଙ୍ଗନବାଡ଼ି ଦିଦି କହିଛନ୍ତି।
ପାଇଁ ନାଇଁ, ସବୁ ଲୋକ ଡାକିଲି, ତାଙ୍କର ବାଦାମ ଲଡ଼ୁ ଦେବା ପାଇଁ, ଚାଉଳ ଦେବା ପାଇଁ, ଅଣ୍ଡା ଦେବା ପାଇଁ ଡାକିଲି। କାହିଁକି ଆମେ ଆପଣ ଏଇ ପ୍ରୋସେସ୍ ଦେଉଛନ୍ତି? ପ୍ରାୟ 200 ଲୋକ ସେତେବେଳେ ପ୍ରେଜେଣ୍ଟ ଥିଲା। ମୁଁ ମନା କରିଦେଲି। ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ିର ସୁପରଭାଇଜର ମୋତେ ଫୋନ୍ କଲେ। ଫୋନ୍ କରିବା ସଙ୍ଗେ ସଙ୍ଗେ ମୁଁ କହିଲି, ମ୍ୟାଡ଼ାମ୍, ଯେଉଁ ଲଡ଼ୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଲଡ଼ୁ ପୋକାଟା ସମ୍ପୂର୍ଣ୍ଣ ପୋକା ଆଉ ଖରାପ ବାହାରିଛି। ଚାଉଳ ପୋକା ହେଉଛି। ପିଲାମାନଙ୍କୁ ଯେଉଁ ଖାଇବାଟା ଯାହା ଦେଉଛି, ପନିପରିବା, ସେ ପୋକ ମୋକ ଆଣିକି ଦେଉଛନ୍ତି ଯେ ଗୋଟେ ଲାଉ ଆଣିଲେ ଗୋଟେ ଲାଉ ଅଧା ଖାଇବା ପାଇଁ ଦେଉଛି ଆଉ ଅଧା ସେ ଘରକୁ ନେଇଯାଉଛି।
ଏ ବାବଦରେ ପୂର୍ବରୁ ଆପଣ ଜଣେଇଛନ୍ତି?
ହଁ, ପୂର୍ବରେ ତିନି ଚାରି ଥର ଆମେ ତାଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟକୁ ଜଣାଇଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ବିରୁଦ୍ଧରେ କୌଣସି ଷ୍ଟେପ୍ ନେଇନାହାନ୍ତି।
ମୁଁ ଏଇଠି ଅଙ୍ଗନବାଡ଼ିରେ ଆସିଥିଲି। ମୋ ପୁଅଙ୍କୁ ଏମିତି ଜିନିଷ ଦେବା, ଲାଡ଼ୁ ଦେଲା, ତାପରେ ଏମିତି ସୁଜି ସାତୁ ଦେଲା। ମୁଁ କହିଥିଲି ଯେ ଦିଦି, ଏମିତି ଏଇଟା ଭଲ ନୁହେଁ, ଲାଡ଼ୁଟା ଭଲ ନୁହେଁ। ସେ କହିଲା, ଖାଇଲେ ଖୁଆ, ନ ଖାଇଲେ ଫିଙ୍ଗି ଦିଅ। ସେମିତି କହିକି ଆମେ କ'ଣ କରିବି, ଏଇଟା ଫିଙ୍ଗିଦେଲି। ବାରମ୍ବାର ମନା କରିଲି, ଦିଦି, ଏଇଟା ଆମକୁ ନେବି ନାହିଁ, ନେବି ନାହିଁ। ସେ ଜୋର କରିକିନା ଦେଲା ଯେ କହିଲା ଯେ ନିଅ, କ'ଣ ହେବ, କିଛି ହେବ ନାହିଁ। ସେ ଚୋରି ଚୋରି ଆସିବ ଆଉ ନେଇକିନା ଚାଲିଯିବ, ସେ ସିଗ୍ନେଚର୍ ମାରିକି ଚାଲିଯିବ। କେବେ ଦିଅ ନାହିଁ। ମାସରେ 6ଟା ଅଣ୍ଡା ମିଳୁଛି, ଆଉ କିଛି ମିଳୁନାହିଁ ଆମକୁ।
ସାର୍, ମୁଁ କାଲି ଦେଇଗଲେ ଫିଡ଼ିଂଟା, ଆଜି ମୁଁ ଦେଉଛି, ହେଲେ ମୁଁ କ'ଣ ଜାଣିବି ତାର ଭିତରେ ପୋକ?
ସେପଟେ ମୟୂରଭଞ୍ଜ ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଶୁଖିଲା ଖାଦ୍ୟ ହଡପ ହେଉଥିବା ଅଭିଯୋଗ ଆସିଛି। ରାଜ୍ୟ ସରକାର କରୋନା ପାଇଁ ଲକଡାଉନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ପିଲାମାନଙ୍କୁ ଶୁଖିଲା ଖାଦ୍ୟ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ କହିଛନ୍ତି, କିନ୍ତୁ ଏଠି ସରକାରଙ୍କ ନିୟମକୁ ମାନୁନଥିବା ଅଭିଯୋଗ ହୋଇଛି। ସରକାର ଘୋଷଣା କରିଥିବା ଧାର୍ଯ୍ୟ ସାମଗ୍ରୀ ଅନୁସାରେ ପିଲାଙ୍କୁ ସେହି ପରିମାଣରେ ଖାଦ୍ୟ ଦିଆଯାଉନଥିବା କହିଛନ୍ତି ଗ୍ରାମବାସୀ।
ଥରେ ଦେଇଥିଲେ ଅଧ କିଲୋ ଚାଉଳ ଆଉ ମିଲ୍ ମେକର୍, ଗୋଟେ ଆଳୁ, ଗୋଟେ ପିଆଜ, ଡାଲି ମୁଠେ, ମିଲ୍ ମେକର୍ ମୁଠେ, ସେତିକି, ଆଉ ତ କିଛି ନାହିଁ।
ରାଜ୍ୟ ସରକାର ଶିଶୁ ଓ ଗର୍ଭବତୀଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଗ୍ରାଉଣ୍ଡ ସ୍ତରରେ କିନ୍ତୁ ସ୍ଥିତି ଓଲଟା। ଲକଡାଉନ ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ଲୋକ ଖାଦ୍ୟ ନ ପାଇ ଫସି ରହିଛନ୍ତି, ସେହି ସମୟରେ ଶିଶୁ ଓ ଗର୍ଭବତୀଙ୍କ ଖାଦ୍ୟ ନିମ୍ନମାନର ମିଳିବା ଅତ୍ୟନ୍ତ ନିନ୍ଦାଜନକ ଘଟଣା। ମାଲକାନଗିରିରୁ ସୁରଜ ବେହେରାଙ୍କ ସହ ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।